12-15 ଦିନ ଖଣ୍ଡେ ହେଉଛି ଶୀତ କାକରରେ ପଡ଼ି ରହିଛୁ। ପୁଣି ଆମର ଦୁଃଖ ଶୁଣିବା ପାଇଁ କୌଣସି ଲୋକ ମଧ୍ୟ ଆଗକୁ ଆସୁନାହାନ୍ତି କି ଆମ ଦୁଃଖ ଶୁଣୁନାହାନ୍ତି। ପୁଣି ସରକାର ଆମକୁ 3 ମାସ ନିଯୁକ୍ତି ଦେଇକି ଦରମା ବି ଦେଇନାହାନ୍ତି। ଆମେ ଯେଉଁ ପରିଶ୍ରମ କରିଥିଲୁ, ଲେବର କାମ କରିଥିଲୁ, ସେ ଲେବର ପଇସା ବି ଆମେ ପାଇନୁ।
ଦାବି ପୂରଣ କରିବାକୁ ପଡ଼ିବ, କାରଣ ଇଏ ହେଉଛି ନ୍ୟାଯ୍ୟ ଦାବି। ଯେଉଁମାନଙ୍କ ପାଇଁ ଓଡ଼ିଶା ସରକାର ଆଜି ଭାରତବର୍ଷରେ ମୁଣ୍ଡ ମାନେ ଗର୍ବର ସହିତ କହୁଛନ୍ତି ଯେ ଆମେ କୋଭିଡ଼କୁ ସୁପରିଚାଳନା କଲୁ, ଯେଉଁମାନଙ୍କର ପରିଶ୍ରମ ପାଇଁ ସେମାନେ ଆଜି ବାହାବାହା ଲୁଟୁଛନ୍ତି, ସେମାନଙ୍କୁ ରାଜରାସ୍ତାରେ ଛାଡ଼ି ଦିଆଯାଇଛି। 12 ଦିନ ହେଲା ଏମାନଙ୍କୁ ଆଲୋଚନା କରିବା ପାଇଁ ସରକାର ପାଖରେ ସମୟ ନାହିଁ। ଯେଉଁମାନେ ଜୀବନ ବଞ୍ଚାଇଛନ୍ତି, ସେମାନଙ୍କର ପ୍ରାପ୍ୟ ରାଶି ମଧ୍ୟ ସେମାନଙ୍କୁ ଦିଆଯାଏନି 3 ମାସର କାମ କରିକି। ତତ୍ ସଙ୍ଗେ ସଙ୍ଗେ ସରକାରଙ୍କ ପାଖରେ 6442ଟି ପଦବୀ ଖାଲି ପଡ଼ିଛି, ଏନ୍ଏମ୍ ପଦବୀ। ତ ଏମାନେ 6000, ପାଖାପାଖି 6000 ସ୍ୱାସ୍ଥ୍ୟକର୍ମୀ ରାଜରାସ୍ତାରେ ବସିଛନ୍ତି। ତ ସେମାନଙ୍କୁ ସେ ପଦବୀ ପୂରଣ କରିଦିଆଯାଏ, ତାହେଲେ ଅସୁବିଧା କେଉଁଠି ରହିଲା? ତ ଯେଉଁ ନ୍ୟାଯ୍ୟ ଦାବି ପାଇଁ ବସିଛନ୍ତି, ସେଥିପାଇଁ ଆମେ ଏମାନଙ୍କୁ ସହଯୋଗ କରୁଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କ ନ୍ୟାଯ୍ୟ ଦାବି ପୂରଣ ହେବ ନାହିଁ, ଏମାନେ ହଟିବେ ନାହିଁ। ଏବଂ ଆଜିଠାରୁ ଆମରଣ ଅନଶନରେ ଏମାନେ ବସିଛନ୍ତି। ଯଦି ଏମାନଙ୍କର ଜୀବନ ପ୍ରତି କୌଣସି ପ୍ରକାର ବିପଦ ସୃଷ୍ଟି ହୁଏ, ତାହେଲେ ସିଧାସଳଖ ଓଡ଼ିଶା ସରକାର ନିଜେ ଦାୟୀ ରହିବେ।
ଆପଣ ପୂର୍ଣ୍ଣ ସମର୍ଥନ ଦେବେ, ପୂର୍ଣ୍ଣ ଭାବରେ ଏଠି ସହଯୋଗ କରିବେ, ଆପଣ ବି ଆମରଣ ଅନଶନରେ ବସି ରହିବେ?
ତା ମୁଁ ସେମାନଙ୍କୁ ସମର୍ଥନ କରିବି, ସେମାନଙ୍କୁ ସହଯୋଗ କରିବି, କାରଣ ସେମାନେ ଓଡ଼ିଶା ପାଇଁ ଗର୍ବ, ସେମାନେ ଓଡ଼ିଶାବାସୀଙ୍କ ସେବା କରିଛନ୍ତି। ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବୁ ଏବଂ ସରକାରଙ୍କୁ ବାଧ୍ୟ କରିଦେବୁ ଏମାନଙ୍କ ପ୍ରତି ନ୍ୟାୟ ଦେବା।
ଭୁଲ ତ ମ୍ୟାଡ଼ାମ୍ ଆମର କେଉଁଠି ନାହିଁ ବୋଲି ଆମେ ଭାବୁଛୁ, କାହିଁକି ନା ଦୀର୍ଘ 2012 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଏଏନ୍ଏମ୍ ପୋଷ୍ଟ ନାହିଁ, କିନ୍ତୁ ପିଲାମାନଙ୍କ ପାଠ ପଢ଼ା ଚାଲିଛି। ଯଦିଓ ପାଠ ପଢ଼ା ଚାଲିଛି, ଏଏନ୍ଏମ୍ ପଦବୀ କ'ଣ ଖାଲି ହେଉନାହିଁ ନା ଏଏନ୍ଏମ୍ର କୌଣସି ସ୍ଥାନ ନାହିଁ ଯେ ସରକାର ପୋଷ୍ଟ ବାହାର କରୁନାହାନ୍ତି? ତ ଦୀର୍ଘ ବର୍ଷ ଧରି ପୋଷ୍ଟ ବାହାରି ନଥିଲେ ମଧ୍ୟ କୋଭିଡ଼ ସମୟରେ ସରକାର ଯେଉଁ 3 ମାସିଆ ଚାକିରି ଦେଲେ, ଆମେ ତ ଭାବିନଥିଲୁ ସେଇଟା 3 ମାସ ବୋଲି। ସରକାର କହିଥିଲେ କୋଭିଡ଼ ଥିଲା ପର୍ଯ୍ୟନ୍ତ ତୁମର ଏକ୍ସଟେନସନ୍ ହେଇ ଚାଲିବ। ଆଜି କୋଭିଡ଼ ସରିନାହିଁ କି ଆମର ଚାକିରି ମଧ୍ୟ ସରିନାହିଁ ବୋଲି ଆମେ ଭାବୁଛୁ। ଆଗାମୀ ଦିନରେ ଟୀକା ଆସିବାର ଅଛି, ଆମର ଚାକିରି ଅଛି ବୋଲି ଆମେ ଏବେ ବି ଭାବୁଛୁ। ତେଣୁ ସରକାର ଆମକୁ ଚାକିରି ସ୍ଥାୟୀ କଣ୍ଟିନ୍ୟୁ କରିକି ସ୍ଥାୟୀ ଦିଅନ୍ତୁ ବୋଲି ଆମେ ସରକାରଙ୍କ ପାଖରେ ଦୀର୍ଘ 12 ଦିନ ବସିଲେ ମଧ୍ୟ ସରକାର ଆମ କଥା କୌଣସି ଶୁଣୁନାହାନ୍ତି।